ଯାତ୍ରା ଜଗତର ଜଣେ ଆଗଧାଡ଼ିର ନାୟିକା ଟିକିନା ଅପା, ଆସନ୍ତୁ ତାଙ୍କ ସହିତ କିଛି ଆମେ ବାର୍ତ୍ତାଳାପ କରିବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ଟିକିନା ସ୍ୱାଇଁ, ଯାତ୍ରାର ନାୟିକା।
ତ ଅପା, ଆପଣ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରରେ ଆପଣ ଯୋଗ ଦେଇଛନ୍ତି। ତ ଏଠି ଆପଣଙ୍କର ଅନୁଭୂତି କ'ଣ? ଆପଣ ଯୋଗ ଦେଇଛନ୍ତି, ଆପଣଙ୍କୁ କ'ଣ ଭଲ ଲାଗୁଛି, କେତେ ଦୂର ଭଲ ଲାଗୁଛି ଆପଣ ସେଇ ବିଷୟରେ ଟିକେ କୁହନ୍ତୁ।
ଯାତ୍ରା କଳା ମନ୍ଦିର ବିଷୟରେ ଆମେ ଏତିକି କହିବା, ନୂଆ କରି ଗଢ଼ି ଉଠିଥିବା ଯେଉଁ ମାଲିକ ଆମକୁ ମାନେ ଠିକ୍ ବିପଦ ସମୟରେ ଡାକିଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ। ଯେହେତୁ ଆମ ପାଖରେ 5 ପଇସା ନଥିଲା, ସେ ଦେବାରୁ ଆମେ ଚଳିଛେ। ଆଉ ଯେଉଁ ବିପଦ ସମୟରେ ପଇସାଟା ଆମକୁ ମିଳିଗଲା, କାରଣ ପୁରୁଣା ପାର୍ଟି ମାଲିକମାନେ ଯେଉଁ ଆଘାତ ସହିଛନ୍ତି, ସେମାନେ ଦେବେ, ଦେଇଛନ୍ତି ବି, କିନ୍ତୁ ଆମର ଯେଉଁ ବିପଦ ସମୟରେ ଏ ଅନୁଷ୍ଠାନଟା ତିଆରି କଲେ, ତେଣୁକରି ଆମେ ବହୁତ ଖୁସି। ଠାକୁରଙ୍କୁ ଏତିକି ଡାକୁଛି ଯେ ସେ ଯେଉଁ ଆଶା ରଖିଛନ୍ତି, ତାଙ୍କ ଆଶାଟା ପୂରଣ ହେଉ। କଳା ମନ୍ଦିର ଗୋଟେ ଏ କ୍ଲାସ୍ ମନ୍ଦିର ବୋଲିକି ତିଆରି ହଉ, ଯେମିତି କଳା ମନ୍ଦିର, ଯେମିତି ଆମେ ମନ୍ଦିର ବୋଲି ଗୋଟେ ନାମ ଅଛି, ଠାକୁରଙ୍କ ଦୟାରୁ ସେମିତି ମନ୍ଦିର ହେଇକି ରହୁ। ଆଉ କ'ଣ କେମିତି ନାଟକ କରିବ, ସେଇଟା ଭଗବାନଙ୍କ ଉପରେ ଇଚ୍ଛା। ଦର୍ଶକ ପାଖକୁ ଗଲେ ଆମେ ସେ କଥା କହିବା।
ତଥାପି ଯେଉଁ ପ୍ରଥମ ନାଟକଟି ଚାଲିଛି ଆପଣଙ୍କର, ରିହର୍ସାଲ୍ ଚାଲିଛି ପ୍ରଦୀପ ସାର୍ଙ୍କର, ମୁଁ ତୁମର ତୁମେ କାହାର, ଏ ନାଟକରେ ଆପଣଙ୍କର ଚରିତ୍ର କ'ଣ?
ମୋ ଚରିତ୍ର ହେଉଛି, ମୁଁ ଗୋଟେ କୋଟିପତି ବାପର ଝିଅ। ଆଉ ଯେହେତୁ ମାନେ କ'ଣ ଗୋଟେ ଅଭାବ ସକାଶେ ବାପା ସେ ଜାଗାଟାକୁ ମର୍ଗେଜ ରଖିଥିଲେ, ଆଉ ବ୍ୟାଙ୍କରେ 20 ଲକ୍ଷ ଟଙ୍କା ନ ସୁଝିଲେ ଘର ନିଲାମ ହେଇଯିବ, ସେଥିପାଇଁ ଗୋଟେ ଇଏ ଥିଲା। ଭଲ ଚରିତ୍ର, ମୁଁ ଯାହାକୁ ଭଲ ପାଉଛି ସେ 20 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ, କିନ୍ତୁ ଯେଉଁଦିନ ବାହାଘର ସେ ଆକ୍ସିଡେଣ୍ଟରେ ମରିଗଲା। ଆରୁ ଗୋଟେ ଭାଇ ଆସି ଉଦ୍ଧାର କରିଛନ୍ତି। ତାପରେ ଏମିତି ଚରିତ୍ରଟା ଭଲ ଚରିତ୍ର। ଆଉ
ତ ଅପା, ଆପଣ କେବେଠାରୁ ଯାତ୍ରାରେ ଏଣ୍ଟ୍ରି କଲେଣି?
ମୁଁ 99 ମସିହାରୁ ଆସିଲିଣି ଯାତ୍ରା।
ମହାବାତ୍ୟା ସମୟରେ?
ଶିବାନୀ। ଫାଷ୍ଟ ଥିଲି ଜୟ ଦୁର୍ଗା, ତାପରେ ଓଡ଼ିଶା ପରା, ତାପରେ ଶିବାନୀ। ନା, ମୁଁ ଫାଷ୍ଟ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ପରେ କମେଡ଼ି, କମେଡ଼ି ପରେ ସାଇଟ୍ ହିରୋଇନରୁ ନାୟିକା, ସେକ୍ସନ ବାଇ ସେକ୍ସନ ଯାଇଛି।
ନାୟିକା ଭାବରେ ଆପଣ କେଉଁ ଯାତ୍ରା ଦଳରୁ ଅଭିନୟ ଆରମ୍ଭ କଲେ?
କଳିଙ୍ଗ ପାର୍ଟି। ପ୍ରଥମ ନାଟକ ହେଉଛି ପାହିଗଲା ରାତି ରହିଲା କଥା।
ସେଥିରେ ଆପଣ ନାୟିକା ଭାବରେ ଅଭିନୟ କଲେ। ଆଚ୍ଛା, କେଉଁ ନାଟକଟି ଆପଣଙ୍କୁ ଯାତ୍ରା ଜଗତର ପରିଚୟ ଆଣିଦେଲା?
ପରିଚୟ ମୁଁ ସେଇଠୁ ପାଇଛି, କାରଣ କମେଡ଼ି କରୁଥିଲି ତ କମେଡ଼ି ଦର୍ଶକ କହିଲେ ଯେଉଁ ଝିଅ କମେଡ଼ି କରୁଛି ସେ କ'ଣ ନାୟିକା କରିବ? ତେଣୁକରି ଦର୍ଶକ ପାଖରେ ପହଞ୍ଚି ପାରିଲି ବୋଲି ତ ସେ ପାର୍ଟଟା ମୋର କାଟି ଦିଆଗଲା କମେଡ଼ିଟା। ଯଦି ଦର୍ଶକ କହିଥାନ୍ତେ ନାଇଁ ଠିକ୍ ଅଛି, ସେଇ ନାଟକରୁ ମୁଁ ପରିଚିତ ହେଇଛି। କଳିଙ୍ଗ ପାର୍ଟି ମୋତେ ପରିଚିତ କରିଛନ୍ତି ଆଉ ମେଣ୍ଟେନିଂ ଦେଇଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। 7ଟା ପାର୍ଟି ହେଲା ଖୁଣୁ ଆମର ଡିମାଣ୍ଡ ବଢ଼ିଲା, ପଇସା ବଢ଼ିଲା, ନହେଲେ ସେତେବେଳେ ଏତେ ପଇସା ନଥିଲା।
ତ ଅପା, ଆମେ ଦେଖିଛୁ କଲଗାଲ ନାଟକରେ ଆପଣ ଗୋଟେ ଭଲ କ୍ୟାରେକ୍ଟର କରିଥିଲେ, ତା ଟାଇଟଲ୍ ରୋଲ୍ଟି ଆପଣ କରିଥିଲେ କଲଗାଲ ନାଟକରେ। ଆପଣ ଅନେକ ସକାରାତ୍ମକ ଚରିତ୍ର ଅଭିନୟ କରିଛନ୍ତି, ନକାରାତ୍ମକ ଚରିତ୍ର ଅଭିନୟ କରିଛନ୍ତି। ତଥାପି ଆପଣ କେଉଁ ଚରିତ୍ରରେ ବେଶୀ ଅଭିନୟ କରିବା ପସନ୍ଦ କରନ୍ତି, ନେଗେଟିଭ୍ ନା ପଜିଟିଭ୍?
ମୋତେ ସବୁ ଚରିତ୍ର ଭଲ ଲାଗେ। ଏମିତି ବି ମୋର ମା କରିବାକୁ ଭାରି ଇଚ୍ଛା, ଯେହେତୁ ହିରୋଇନରେ ଅଧିକା ପଇସା, ସେଥିପାଇଁ ହିରୋଇନ ପଇସା। କିନ୍ତୁ ଯେଉଁ ପାର୍ଟ ଦିଅନ୍ତୁ, ମୋର ତ ପ୍ରଥମେ କମେଡ଼ି ପାର୍ଟ ଯେତେବେଳେ କାଟିଦେଲେ ମୁଁ ବହୁତ କାନ୍ଦିଥିଲି। ସେଠୁ ସମସ୍ତେ ବୁଝେଇଲା ପୁଣି ମୋର ଚରିତ୍ର ମୁଁ ଆଜି ପର୍ଯ୍ୟନ୍ତ କୌଣସି ସାର୍ଙ୍କୁ କିଛି କହିନି, ପାର୍ଟ ବିଷୟରେ ମନ ଦୁଃଖ ବି କରିନି। ଠାକୁରଙ୍କ ଦୟାରୁ ସେ ଯାହା ଲେଖିଛନ୍ତି ମୁଁ ସେଇଥିରେ ଯାଇଛି। ମୋ ନାଁରେ ନାଟକ କିଛି ଲେଖା ହେଇନି, କିନ୍ତୁ ତଥାପି ଗୁରୁମାନେ ଏତିକି ଆଶୀର୍ବାଦ ମୋତେ କରିଛନ୍ତି, ଆମ ସାର୍ମାନେ ଯେତିକି ପାର୍ଟ ଦେଇଛନ୍ତି ମନ ବୁଝିଲା ଭଳି ପାର୍ଟ, ଦର୍ଶକ ଭଲ କହିଲା ଭଳି ପାର୍ଟ ଦେଇଛନ୍ତି।
ତଥାପି ଅପା, ଆପଣ ତ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି, ଶୁଭେନ୍ଦୁ ଭାଇ ସବୁବେଳେ ଖଳନାୟକ ଭୂମିକା ଅଭିନୟ କରୁଛନ୍ତି। ଆପଣ କେବେ କହିନାହାନ୍ତି ଯେ ତମେ ଟିକେ ନାୟକ ଭୂମିକାରେ ଅଭିନୟ କରୁନ, ମୁଁ ତ ନାୟିକା ଭାବରେ ଅଭିନୟ କରୁଛି?
ନାଇଁ, ସେମିତି କେବେ କହିନୁ, କାରଣ ତାଙ୍କ ପ୍ରକୃତ ରୂପଟା ହିଁ କି ନାୟକ, ଖଳନାୟକ ଭୂମିକାରେ ସେ ଅଭିନୟ କରୁଛନ୍ତି। ଯେତେ ବି ଆମ ଯାତ୍ରା ଜଗତରେ ଖଳ ନାୟକ।
ତ ଅପା, ଶେଷରେ ଆପଣଙ୍କ ମୁହଁରେ ଗୋଟେ ସଂଳାପ ଆମେ ଶୁଣିବା ପାଇଁ ଚାହିଁବୁ।
ଆଉ ପୁରୁଣା ତ ସବୁ ଜାଣିଛନ୍ତି, ଏବେ ନୂଆ ଏ ନାଟକ କଳା ମନ୍ଦିରର ମୁଁ ତୁମର ତମେ କାହାର, ସେ ନାଟକ ଚରିତ୍ର ନାଁ ହେଉଛି କ'ଣ ଅନିତା, ଟିକେ ମନେ ପଡ଼ୁନି, ନୂଆ ନୂଆ ତ ମନେ ପଡ଼ୁନି। ଅନିତା, ମହାଦେବ ମହାପାତ୍ରଙ୍କ ଝିଅ ଅନିତା ମହାପାତ୍ର। ଗୋଟେ ଡାଇଲଗ୍ ହେଉଛି ମୋର, ନାଇଁ ବାପା ନାଇଁ, ମୁଁ ଆମର ସାତ ପୁରୁଷର ଭିଟାମାଟିକି ନିଲାମ ହେବାକୁ ଦେବିନି। ଆମର ସାତ ପୁରୁଷର ଭିଟାମାଟି ନିଲାମ ହୋଇଗଲେ ଆମେ ତ ରାସ୍ତା କଡ଼ ଗଛ ମୂଳକୁ ଚାଲିଯିବା। ବାପା ତମେ ବୁଝୁନ କାହିଁକି? ଆମ ସାତ ପୁରୁଷର ଭିଟାମାଟିକି ଶକ୍ତି ଯେତେବେଳେ କିଣି ନେଇକି ଘରଟାକୁ ନର୍କପୁରୀ ସଜେଇଦେବ, ନା ତମେ ସହିପାରିବ ନା ମୁଁ ସହିପାରିବି। ମୁଁ ପାରିବିନି ବାପା, ବରଂ ପରିସ୍ଥିତିର ଚାରିକାନ୍ଥ ଭିତରେ ମୁଁ ଅଣନିଶ୍ୱାସୀ ହେଇ ମୁଁ ଏ ଶକ୍ତିକି ବାହା ହେବି।
ତ ଅପା, ଆପଣ ଇଷ୍ଟର୍ଣ୍ଣରେ ଗୌରବ ଭାଇଙ୍କ ସହିତ ନାୟିକା ଭାବରେ ଅଭିନୟ କରୁଥିଲେ। ଆଉ ବହୁତ ବର୍ଷ ପରେ ପୁଣି ଥରେ ଆପଣ ଯାତ୍ରା କଳା ମନ୍ଦିରରେ ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଆପଣ କ'ଣ ଫିଲ୍ କରୁଛନ୍ତି?
ମୋତେ ଭଲ ଲାଗେ ଭଲ ଭଲ ଆର୍ଟିଷ୍ଟଙ୍କ ସହିତ ପାଠ କରିବାକୁ, ବଡ଼ ବଡ଼ ଆର୍ଟିଷ୍ଟ ପାଠ କରିବାକୁ। ମୁଁ ପ୍ରଥମେ ଯେଉଁଠି ବି ଚାକିରି କରେ, ମୁଁ କହୁନି କିଏ ବଡ଼ କିଏ ଛୋଟ, କିନ୍ତୁ ଭଲ ଆର୍ଟିଷ୍ଟ ସହିତ ଭଲ ଲାଗେ ପାଠ କରିବାକୁ। ମୁଁ ସବୁ କେବଳ ବିନୋଦ ଭାଇକି ଛାଡ଼ିକି ସବୁ ହିରୋଙ୍କ ସହିତ ପାଠ କରିଛି। ଆଉ ଗୌର ଭାଇ ସହିତ ମୋ ଯୋଡ଼ି ବି ବେଶୀ ଭଲ କୁହନ୍ତି। ଆଉ କାରଣ ଯେତେବେଳେ ରେଡ଼ରେ ଆମେ କୋଟିଏ ଝିଅରେ ଗୋଟିଏ ତୁ କରୁଥିଲୁ, ଆମେ ଦୁଇ ଜଣ ନାଚୁଥିଲୁ, ଲୋକ ଷ୍ଟେଜକୁ ସେଇ ଫୋପାଡ଼ିଥିଲେ, ମୋର ମନେ ଅଛି, କହିଲେ ଭଲ ଲାଗୁଛି। ତେଣୁକରି ମୁଁ ପୁଣି 8 ବର୍ଷ ପରେ ଆସିଛି ପୁଣି ଗୌର ସହିତ ପାଠ କରିବାକୁ। ଠାକୁରଙ୍କ ପାଖରେ ଏତିକି ଇଏ ଯେ ଯେମିତି ଆମ ଅନୁଷ୍ଠାନ ଭଲ ହଉ, ଆମକୁ ଲୋକ ଦର୍ଶକ ଭଲ କରି ଗ୍ରହଣ କରନ୍ତୁ, ଏତିକି ହେଉଛି ଠାକୁରଙ୍କ ପାଖରେ।
ଧନ୍ୟବାଦ ଅପା।
ନାଇଁ, ଲକଡାଉନରେ ତ ଖାଇ ପିଇ ମୋଟା ହେଇଯାଇଥିଲି। ସମସ୍ତେ ଯେଉଁ ମୋଟି ମୋଟି କହିଲେ, ତଥାପି ପୁରାପୁରି ଝଡ଼ିନି ତଥାପି।
ଜଣେ ନାୟିକା ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି, ଟିକେ ପତଳା ଟିକେ ରହିବାକୁ ପଡ଼ିବ ଟିକେ।
ହଁ, ପୁରାପୁରି ତ ହେଇପାରୁନାହୁଁ, ଟିକେ ନାକୁ ଆଉ।
ଧନ୍ୟବାଦ।
ଆଜ୍ଞା।